ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀ। ନିର୍ବାଚନ ପୂର୍ବରୁ ଶେଷ ବିଧାନସଭା ଅଧିବେଶନ ଅବସରରେ ଏକାଠି ହୋଇଛନ୍ତି ସମସ୍ତ ବିଧାୟକ, ଆଉ ସମସ୍ତେ ଭାବବିହ୍ୱଳ ହୋଇଛନ୍ତି। ଷୋଡ଼ଶ ବିଧାନସଭାର ଆଜି ଶେଷ ଅଧିବେଶନ ବୋଲି କୁହାଯାଉଛି। ବିଧାନସଭା ବଜେଟ୍ ଅଧିବେଶନର ଆଜି ଶେଷ ଦିନ। ବିଧାନସଭା ଗୃହରୁ ବାହାରିବା ବେଳେ ମୁଣ୍ଡିଆ ମାରି ଭାବବିହ୍ୱଳ ହେଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଲେ, ଏହା ତାଙ୍କର ଶେଷ ବିଧାନସଭା, ସେ ଆଗକୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ସେହିପରି ପରଜଙ୍ଗ ବିଧାୟକ ନୃସିଂହ ସାହୁ ମଧ୍ୟ ଭାବବିହ୍ୱଳ ହୋଇଛନ୍ତି। କହିଛନ୍ତି, ସେ 1990ରୁ ବିଧାନସଭା ଆସୁଛନ୍ତି, ତେବେ ଏଥର ତାଙ୍କ ଶେଷ ବିଧାନସଭା କି ନୁହେଁ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନୃସିଂହ ସାହୁ। ତାଙ୍କ ପୁଅ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ, ତେବେ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ବୋଲି ନୃସିଂହ କହିଛନ୍ତି। ଭତ୍ତା ବୃଦ୍ଧିକୁ ନେଇ ବିଧାନସଭାରେ ତାତି ଦେଖିବାକୁ ମିଳିଛି। ଭତ୍ତା ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର। ବର୍ତ୍ତମାନ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 58 ଲକ୍ଷରେ ପହଞ୍ଚିଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଚୋରି କରି ଧରାପଡ଼ିଲେ ପିଅନ। ଶ୍ରୀମନ୍ଦିର କାର୍ଯ୍ୟାଳୟର ପିଅନ ଦାନ ଟଙ୍କା ଚୋରି କରିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ତାଙ୍କ ପାଖରୁ 35,000 ଟଙ୍କା ଜବତ ହୋଇଛି। ଦାନ ଟଙ୍କା ଗଣତି ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ 7 ଦିନ ପାଇଁ ସେ ନିୟୋଜିତ ହୋଇଥିଲେ। ବିଜେଡିରେ ମିଶିଲେ ଆଦିତ୍ୟ ବିର୍ଲା ଏଚ୍ଆର୍ ଗ୍ରୁପର ନିର୍ଦ୍ଦେଶକ ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ରଙ୍କୁ ପୂର୍ବରୁ ଲିଙ୍ଗରାଜ ଏକାମ୍ର ପ୍ରକଳ୍ପ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳରେ ମିଶିଛନ୍ତି। ସେ ଡିସେମ୍ବରରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ତେବେ ତାଙ୍କୁ ବିଜେଡି ରାଜ୍ୟସଭା ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡିରୁ ଇସ୍ତଫା ଦେଲେ ବିଧାୟକ ପ୍ରେମାନନ୍ଦ ନାୟକ। ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବା ନେଇ ଗତ ଅକ୍ଟୋବର 12 ତାରିଖରୁ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଥିଲେ। ଏନେଇ କୌଣସି ଆଲୋଚନା ନ ହେବାରୁ ବିଜେଡି ଛାଡ଼ିଥିବା ଆଜି ଘୋଷଣା କରିଛନ୍ତି ନିଜେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଥିଲେ, ବୈଷୟିକ ଓ ଦକ୍ଷତା ବିକାଶ ମନ୍ତ୍ରୀ ଥିଲେ। ତେବେ ଦଳରେ ଅଣଦେଖା ଅଭିଯୋଗ କରି ସେ ଇସ୍ତଫା ଦେଇଛନ୍ତି। ତେବେ ସେ କେଉଁ ଦଳରେ ମିଶିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦୁଇ ଦଫା ଦାବି ପୂରଣ ନେଇ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଘ। 2013 ପରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ଚାକିରିରେ 6 ବର୍ଷ ଚୁକ୍ତି ଅବଧି ଯୋଗ ସହିତ 6ଟି ଇନକ୍ରିମେଣ୍ଟ କରିବାକୁ ସଂଘ ଦାବି କରିଛି। ଡାକ୍ତରଖାନା ପରିସରରେ ରହୁନି ନେଟୱାର୍କ। ସ୍ୱାସ୍ଥ୍ୟକେନ୍ଦ୍ର ବଦଳରେ ଜଙ୍ଗଲରେ ରହୁଛି 108 ଆମ୍ବୁଲାନ୍ସ। ରାୟଗଡ଼ା ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 108 ଆମ୍ବୁଲାନ୍ସ ରହିବା କଥା, କିନ୍ତୁ ନେଟୱାର୍କ ଅଭାବରୁ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ 3 କିଲୋମିଟର ଦୂରରେ ଜଙ୍ଗଲ ନିକଟରେ ରହୁଛି। କଳ ଆସିବା ପରେ ବାହାରି ସମ୍ପୃକ୍ତ ସ୍ଥାନରେ ପହଞ୍ଚି ରୋଗୀଙ୍କୁ ଡାକ୍ତରଖାନା ଆଣୁଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 9ଟି ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି। ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରୁଥିବାରୁ ପ୍ରାଣୀ ଚିକିତ୍ସା ବାଧାପ୍ରାପ୍ତ ହେଉଛି। ସୁନ୍ଦରଗଡ଼ ସହରରେ ଦୁର୍ଘଟଣାର ଶିକାର ହୋଇଥିବା ଏକ ବାଛୁରୀ ଛୁଆର ଗୋଡ଼ ଭାଙ୍ଗିଯାଇଛି, ହେଲେ ଚିକିତ୍ସା ହୋଇପାରୁନି। 24 ଘଣ୍ଟା ପରେ ଚିକିତ୍ସା ମିଳି ନପାରିବାରୁ ସ୍ଥାନୀୟ ବଜରଙ୍ଗ ଦଳ କର୍ମୀମାନେ ଏହି ବାଛୁରୀ ଛୁଆକୁ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠ ସମ୍ମୁଖରେ ପକାଇ ପଳାଇଛନ୍ତି। 21 ଦିନ ହେଲା ସାମୂହିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ଚିକିତ୍ସା ପାଇଁ ପଶୁପକ୍ଷୀ ହନ୍ତସନ୍ତ ହେଉଥିବା ବେଳେ କୁକୁର ଧରି କଟକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି ଲୋକେ। ଏଥିସହ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ଦେଇଛନ୍ତି। ଡାକ୍ତରମାନେ ଛୁଟିରେ ରହିଥିବାରୁ ଚିକିତ୍ସା ଅଭାବରୁ ପଶୁପକ୍ଷୀଙ୍କ ମୃତ୍ୟୁ ଘଟୁଛି। ଗ୍ରାହକ ବେଶରେ ଆସି ଅଳଙ୍କାର ଦୋକାନରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ବାଲେଶ୍ୱର ଭୋଗରାଇ ଚନ୍ଦ୍ରନେଶ୍ୱର ଅଞ୍ଚଳରେ ଥିବା ଏକ ଜୁଏଲର୍ସରୁ ଲୁଟେରାମାନେ ଗ୍ରାହକ ସାଜି ଦୋକାନକୁ ଯାଇଥିଲେ। ପରେ ଅଳଙ୍କାର ଦେଖିବାକୁ କହିଥିଲେ। ଦୋକାନୀ ଅଳଙ୍କାର ଦେଖାଇବାରୁ ସବୁ ଅଳଙ୍କାର ଧରି ହଠାତ୍ ପଳାଇଥିଲେ ଲୁଟେରା। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଚାର ପ୍ରସାର ଜୋରଦାର କରିଦେଲେଣି ନେତା। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ ଆଜିଠୁ ନିର୍ବାଚନୀ ବିଗୁଲ ବଜାଇଛି ବିଜୁ ଜନତା ଦଳ। ତଳସରା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନତା ପରଠାରୁ କଂଗ୍ରେସର ଅଭେଦ୍ୟ ଗଡ଼ ଥିଲା, କିନ୍ତୁ 2019ରେ ଏହି ଆସନରେ ବିଜେପି ବାଜିମାତ କରିଥିଲା। ଏବେ ବିଜେଡି ନିଜ କବ୍ଜାକୁ ନେବାକୁ କସରତ ଆରମ୍ଭ କରିଛି। କୋରାପୁଟ ଜୟପୁରରେ ପାଣି ପାଇଁ ମୁଖ୍ୟ ଯନ୍ତ୍ରୀଙ୍କୁ ଘେରିଲେ ଚାଷୀ। ରବି ଚାଷ ବେଳେ ବିଲକୁ ମିଳୁନି ପାଣି। ବିଭାଗୀୟ ଯନ୍ତ୍ରୀଙ୍କ ପାତ୍ର ଅନ୍ତର ନୀତି ଯୋଗୁଁ ମରୁଡ଼ି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଚାଷୀ। କିନ୍ତୁ ଅଭିଯୋଗକୁ ଖଣ୍ଡନ କରିବା ସହ 4 ଦିନରେ ଥରେ ପାଣି ଯୋଗାଉଥିବା କହିଛନ୍ତି ଯନ୍ତ୍ରୀ। ଶୁଣିଲେନି ବିଦ୍ୟୁତ କର୍ମଚାରୀ, ଗୁହାରି ଶୁଣିଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖରିଅଣ୍ଟା ପଞ୍ଚାୟତର 80 ବର୍ଷର ଭିନ୍ନକ୍ଷମ ବାବାଜୀ ମଲ୍ଲିକଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇନଥିଲା। ଏନେଇ ସେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିଲେ। ହେଲେ ନୂଆ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ଭେଟି ଅଭିଯୋଗ କରିବା ପରେ ତାଙ୍କ ଘରକୁ ବିଦ୍ୟୁତ୍ ଆସିଛି। ବିଶ୍ୱର ସବୁଠୁ ଛୋଟ ରାମ ମନ୍ଦିର ନିର୍ମାଣ କରି ରେକର୍ଡ କରିଛନ୍ତି ବ୍ରହ୍ମପୁର ବାଲୁକା ଶିଳ୍ପୀ ସତ୍ୟ ମହାରଣା। କାଠରେ ନିର୍ମିତ ମନ୍ଦିର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ମନ୍ଦିରର ଉଚ୍ଚତା 2 ସେଣ୍ଟିମିଟର ଥିବାବେଳେ ଓସାର 5 ମିଲିମିଟର ରହିଛି। ବାଲେଶ୍ୱର ଜଳେଶ୍ୱର 60 ନମ୍ବର ରାଜପଥ ବାଇପାସ୍ ନିକଟ ଏକ ପରିତ୍ୟକ୍ତ ପୋଖରୀରୁ ଅଖାରେ ଭର୍ତ୍ତି ହୋଇଥିବା ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଗକୁ ବର୍ଷା ଆଶଙ୍କା। ଆସନ୍ତା 11 ଓ 12 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11 ତାରିଖରେ 13ଟି ଜିଲ୍ଲା ଓ 12 ତାରିଖରେ 9ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜଧାନୀରେ ଲୋୟର ପିଏମ୍ଜି ଧାରଣାସ୍ଥଳରେ ବସିଛି ବେକାରୀ ହାଟ। ଏମିତିକି ବେକାରୀ ହାଟ କରି ପ୍ରତିବାଦ କରୁଛନ୍ତି ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ। ଆରସିଆଇ ପଞ୍ଜୀକୃତ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀଙ୍କ ମିଠା ଦହିବରା, ପିଠା ଦୋକାନ, ଲୁହା ଟିଣ କବାଡ଼ିଆ ଗୋଟାଳି, ଶାଢ଼ୀ ଦୋକାନ, ଶୁଖୁଆ ଦୋକାନ ଲଗାଇ ପ୍ରତିବାଦ କରୁଛନ୍ତି। ଭୋଟ ଆସିଲା, ରାଜ୍ୟରେ ଚିଟ୍ଫଣ୍ଡ ତଦନ୍ତ ଫେରିଲା। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଇଡି ଛାଟ ବାଜିଛି। 900 କୋଟିର ଠକେଇ କରିଥିବା golden land developers chit fund ସଂସ୍ଥାର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ବ୍ରହ୍ମପୁରରେ ରହିଛି। ସଂସ୍ଥାର ନିଜସ୍ୱ କୋଠାଟି ବନ୍ଦ ରହିଛି। 2013 ମସିହାରୁ ସମ୍ପୃକ୍ତ ଅଫିସ ସିଲ୍ କରାଯାଇଛି। ଡାକ୍ତରଙ୍କ ଘରେ ଚାଲିଥିଲା ବେଆଇନ ଲିଙ୍ଗ ନିରୂପଣ। କଟକ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। 3 ଜଣ ଦଲାଲକୁ ଗିରଫ କରାଯାଇଛି। ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଦୁଇ ଦୁଇଥର ଧରାପଡ଼ିଛନ୍ତି ଅଭିଯୁକ୍ତ ଡାକ୍ତର ପୁଣ୍ୟଶ୍ଲୋକ ଦାସ। ଅଲ୍ଟ୍ରାସାଉଣ୍ଡ ମେସିନ୍, ନଗଦ ଟଙ୍କା ଓ ମୋବାଇଲ ଜବତ କରାଯାଇଛି। ଡାକ୍ତର ନିଜ ଘରେ କ୍ଲିନିକ୍ କରି ବେଆଇନ ଲିଙ୍ଗ ନିରୂପଣ କରୁଥିଲେ। ନୃଶଂସ ମାର ନାରକୀୟ କାଣ୍ଡ। ବଲାଙ୍ଗୀର ଜିଲ୍ଲା ଖଲିଆପାଲି ଗାଁରେ ମା ତାର 6 ମାସର ଶିଶୁକୁ ତଣ୍ଟି କାଟି ଫେରାର ହୋଇଯାଇଛି। ଭୀମଭୋଇ ମେଡିକାଲ କଲେଜରେ ଶିଶୁଟିକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ନୃଶଂସ ମା ଫେରାର ଥିବାବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୁନା ଦୋକାନ ସଟର ତାଡ଼ି ଲୁଟ୍। ଚତୁରତାର ସହ ଦୋକାନ ଆଗରେ ପାଲ ଟାଣି ଗ୍ରିଲ୍ ତାଡ଼ି ଭିତରେ ପଶିଥିଲେ ଲୁଟେରା। ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଭଦ୍ରକ ଭଣ୍ଡାରୀପୋଖରୀ ମଞ୍ଜୁରୀ ରୋଡରେ ଥିବା ଗହଣା ଦୋକାନରୁ ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ମଞ୍ଜୁରୀ ରୋଡ ପୋଲିସ ତଦନ୍ତ ଆରମ୍ଭ କରିଛି। ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବ ପାଳନ ହେଉଛି। ଏଥିପାଇଁ ଚଳଚଞ୍ଚଳ ହୋଇଛି ମାଙ୍କ ପୀଠ। ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ବାରବାଟୀ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ସ୍ଥାନୀୟ ଝାଞ୍ଜିର ମଙ୍ଗଳା ମନ୍ଦିର ସମ୍ମୁଖରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦଳର କର୍ମୀମାନେ ଘରକୁ ଘର ବୁଲି ଶଙ୍ଖ ଚିହ୍ନ ଲଗାଇଥିଲେ। ସାରା ଦେଶରେ ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଜାରି ରହିଥିବା ବେଳେ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଛି। କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ପଦଯାତ୍ରା ସହର ପରିକ୍ରମା କରିଥିଲା। ୟୁଟ୍ୟୁବ୍ ଦେଉଛି ରୋଜଗାର। ବିଟେକ୍ ପଢ଼ିବା ପରେ ଭିଡିଓ କରି ୟୁଟ୍ୟୁବ୍ରେ ଅପଲୋଡ୍ କରି ମାସକୁ 10,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ବ୍ରହ୍ମପୁର ଛତ୍ରପୁର ସହର ଷ୍ଟେସନ ରୋଡର ଦୁର୍ଗା ପ୍ରସାଦ ମାର୍ଥା। ସ୍ଥାନୀୟ ଅଞ୍ଚଳର ପିଲାଙ୍କୁ ଧରି ବିଭିନ୍ନ ସଚେତନତା ଉପରେ କ୍ଷୁଦ୍ର ଚଳଚ୍ଚିତ୍ର ତଥା ଭିଡିଓ କରୁଛନ୍ତି। ଧାନତଳିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚିତ୍ର କରି ଚର୍ଚ୍ଚାରେ ଯୁବଚାଷୀ ପ୍ରାଣରଞ୍ଜନ ବେହେରା। କଳାହାଣ୍ଡି ଜୟପାଟଣା ବ୍ଲକର ରଞ୍ଜନ ଉନ୍ନତ କିସମର ଧାନ ଚାଷ କରିବା ସହ ଧାନତଳିରେ ବିଭିନ୍ନ ପ୍ରକାର ଚିତ୍ର କରି ସଚେତନତାର ବାର୍ତ୍ତା ଦେଇଥାନ୍ତି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଏକ ଫର୍ଣ୍ଣିଚର ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଖଇନାସୀ ଗାଁର ଦାସପଡ଼ାରେ ଥିବା ଶୈଲେନ ଦାସଙ୍କ ଫର୍ଣ୍ଣିଚର ଦୋକାନରେ ଗତକାଲି ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଦମକଳ ବାହିନୀ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଦାବିରେ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚୌଦ୍ୱାର ଚଷାପଡ଼ା ଗ୍ରାମବାସୀ। ବିଜେଡି ନେତ୍ରୀ ରୂପାଲି ଲେଙ୍କାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଦାବିପତ୍ର ଦେଇଛନ୍ତି। ବାରମ୍ବାର କହିବା ସତ୍ତ୍ୱେ କେହି ସମସ୍ୟାର ସମାଧାନ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ବଲାଙ୍ଗୀରରେ ଆରମ୍ଭ ହୋଇଛି ପଲ୍ଲିଶ୍ରୀ ମେଳା। ଏହି ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରର ବିଭିନ୍ନ ଅଞ୍ଚଳର ହସ୍ତତନ୍ତ, ପ୍ରାକୃତିକ ବନ୍ୟଜାତ ଦ୍ରବ୍ୟ, ଆଚାର, ବଡ଼ି, ପାମ୍ପଡ଼ ସହ ଟେରାକୋଟାର ବିଭିନ୍ନ ଷ୍ଟଲ୍ ଏଠାରେ ଲାଗିଛି। ଓର୍ମାସ ତରଫରୁ ଏହାକୁ 5 ଦିନ ପାଇଁ ଆୟୋଜନ କରାଯାଇଛି। ଏଥିରେ ସାରା ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ତାଙ୍କର ବିଭିନ୍ନ ସାମଗ୍ରୀ ବିକ୍ରି କରିବା ସହ ଦୂର ଦୂରାନ୍ତରୁ ଆସିଛନ୍ତି।